ଯୁବକ, ଛାତ୍ର, ମା, ଭଉଣୀ ସମସ୍ତଙ୍କୁ ଏକ ସ୍ଥିରତା ଦେଲେ। ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଆମ ଲୋକ ଆସୁଛନ୍ତି, ଆଉ 10-15 ମିନିଟ ପରେ ଆମର ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହବ। ଆପଣମାନେ ନିଶ୍ଚିତ ଭାବରେ ଆଜିର ସ୍ଥିତି, ଦେଶର, ଗାଁର ବା ଅଞ୍ଚଳର ବା ରାଜ୍ୟର ସ୍ଥିତି ଆପଣମାନେ ଉଣା ଅଧିକ ଜାଣିଛନ୍ତି। ଆଉ ସେଇ ସ୍ଥିତିକୁ, ସେଇ ସମସ୍ୟାକୁ, ସେଇ ଅସୁବିଧାକୁ ଯଦି ସମାଧାନ କରିବାର ଅଛି, ତାହେଲେ ଆମ ଭଳି, ଆପଣମାନଙ୍କ ଭଳି ଶିକ୍ଷିତ ଲୋକ ନିହାତି ଦରକାର ଅଛି। ଆଉ ଶିକ୍ଷିତ ଆଜିକା ସମୟରେ କାହାକୁ ଆମେ ଶିକ୍ଷିତ କହିବା? ଆଜିର ସଂଜ୍ଞା, ଶିକ୍ଷିତର ସଂଜ୍ଞା ବା ଶିକ୍ଷିତର ପରିଭାଷା ଚେଞ୍ଜ ହେଇଯାଇଛି। ଏମିତି ଗୋଟିଏ ସମୟ ଥିଲା ଯେ ଯୋଉମାନେ ଦସ୍ତଖତ ଜାଣୁଥିଲେ, ତାଙ୍କୁ ଆମେ ଶିକ୍ଷିତ ବୋଲି କହୁଥିଲୁ। ଏମିତି ଗୋଟେ ସମୟ ଆସିଲା, ଏମିତି ଗୋଟେ ବର୍ଷ, ଏମିତି ଗୋଟେ ଶତାବ୍ଦୀ ଆସିଲା ଯେ ଯୋଉମାନେ ଗାଁର ମୁଖିଆ ହେଲେ, ସରପଞ୍ଚ ହେଲେ, ଗାଁ ପୂଜାରୀ ହେଲେ, ତାକୁ ବି ଆମେ ଶିକ୍ଷିତ ବୋଲି କହୁଥିଲୁ। ଏମିତି ଗୋଟେ ସମୟ ଆସିଲା, ଏମିତି ଗୋଟେ ବର୍ଷ ଆସିଲା, ଏମିତି ଗୋଟେ ରାଜନୀତି ଆସିଲା ଯେ ଯୋଉମାନେ ତାସ ଖେଳିକି ବା ଗୋଟେ କୁଟୀର ରଖିକି ବା କୁଡିଆ କରିକି, କଣ କୁହାଯାଏ ତାକୁ ମନେ ପଡୁନି, ମାନେ ଗାଁ ଗୁଡାକରେ ସେଇଟା ଥିଲା, କଣ ସେଇଟା, ଭାଗବତ ଟୁଙ୍ଗି। ଭାଗବତ ଟୁଙ୍ଗିରେ ଯିଏ ଥିଲା, ତାକୁ ବି ଆମେ ସର୍ବଶ୍ରେଷ୍ଠ ଶିକ୍ଷିତ ବୋଲି ଆମ ସମାଜ ମାନୁଥିଲା। ଏମିତି ଗୋଟେ ସମୟ ଆସିଲା ଯେ ଯୋଉମାନେ ଏମଏଲଏ ହେଲେ, ଏମପି ହେଲେ, ଆମ ଲୋକକୁ ଶାସନ କଲେ, ସମ୍ବିଧାନ ବଳରେ ଯୋଉମାନେ ଲାଭ ଉଠେଇଲେ, ସେମାନଙ୍କୁ ମଧ୍ୟ ଆମେ ଶିକ୍ଷିତ କହିଲୁ। ଏମିତି ଗୋଟେ ସମୟ ଥିଲା, ଯୋଉମାନେ କବି ହେଲେ, ଲେଖକ ହେଲେ, ଗୀତ କାଟିଲେ, ନାଟକ ଲେଖିଲେ, ଅପେରା ଲେଖିଲେ ବା ଯାତ୍ରା କଲେ, କେବେ ଅନ୍ୟାୟ ବିରୋଧରେ କହିନଥିଲେ। ସେମାନେ କେବେ ବି ଅନ୍ୟାୟ ବିରୋଧରେ କହିନଥିଲେ। ଖାଲି ନାରୀର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା, ଗଛ ଲତାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା, ନଦୀ ନାଳ ପ୍ରକୃତିର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା, ଏମିତି ଅନେକ କଳ୍ପନ କଳ୍ପିତ କାହାଣୀ ଗୁଡାକ ଲେଖି ଯୋଉମାନେ ନିଜକୁ ଆତ୍ମଗର୍ବ କଲେ ବା ନାଟକ ଲେଖିଲେ, ଦଣ୍ଡ ନୃତ୍ୟ ଲେଖିଲେ, ରାମ ହନୁ ଯୁଦ୍ଧ ଲେଖିଲେ, ଏମାନଙ୍କୁ ବି ଆମେ ଶିକ୍ଷିତ ବୋଲି କହୁଥିଲୁ। ଆମ ସମାଜ ମାନୁଥିଲା ଏମାନଙ୍କୁ ଶିକ୍ଷିତ। କିନ୍ତୁ ବନ୍ଧୁଗଣ, ଆଜିକା ସମୟରେ ସେ ଶିକ୍ଷିତର ସଂଜ୍ଞା ପରିବର୍ତ୍ତନ ହେଇଯାଇଛି। କାହାଙ୍କ ନୀତିରେ? ମହାତ୍ମା ଜ୍ୟୋତିବା ଫୁଲେ କୁହନ୍ତି। କଣ କୁହନ୍ତି? ଶିକ୍ଷା ବିନା ମତି, ମତି ବିନା ଗତି, ଗତି ବିନା ନୀତି, ନୀତି ବିନା ସମ୍ପତ୍ତି ବା ଆମର ମହାସମ୍ପତ୍ତି ବିଦ୍ୟା ନଥିଲେ ଆମେ ଶୂଦ୍ର ହେଇଯାଉ, ଶୂଦ୍ର ଅର୍ଥ ଗୁଲାମ ହେଇଯାଉ। ଏଇ କଥା କହନ୍ତି, ଜ୍ୟୋତିବା ଫୁଲେ କହିଛନ୍ତି। ଆଉ ତାଙ୍କରି କଥା ଆଜି ଭାରତରେ ଚାଲୁଛି। ଆଉ ପୁଣି କହିଛନ୍ତି, ସତ୍ୟ ଆଉ ଅସତ୍ୟର ସନ୍ଧାନ ବା ନ୍ୟାୟ ଆଉ ଅନ୍ୟାୟର ପାର୍ଥକ୍ୟକୁ ଜାଣିପାରୁଥିବାର ପରାକାଷ୍ଠା ବା ଦକ୍ଷତା ଯାହା ପାଖରେ ଥିବ, ନିଜର ସଂସ୍କୃତିକୁ ସଠିକ ଭାବରେ ଉପସ୍ଥାପନ ପୂର୍ବକ ସମାଲୋଚନା, ବିବେଚନା, ଇତିହାସକୁ ଜାଣି ଶତ୍ରୁ ମିତ୍ରକୁ ଚିହ୍ନିବାର ଦକ୍ଷତା, ଯୋଗ୍ୟତା ଏବଂ ବିବେଚନାର ସହ ଏଇ ଦେଶକୁ, ଏ ରାଜ୍ୟକୁ, ଏ ଅଞ୍ଚଳକୁ, ଏ ମାନବ ସମାଜକୁ ପରିଚାଳନା କରିବାର କ୍ଷମତା ବା ଦକ୍ଷତା ଯାହା ପାଖରେ ଥିବ, ଆଜିକା ଡେଟ୍ରେ ତାକୁ ଶିକ୍ଷିତ ବୋଲି କୁହାଯାଉଛି। କିନ୍ତୁ ସେ ଶିକ୍ଷା ଆମେ ପହଞ୍ଚି ପାରୁନା ବା ଜାଣିପାରୁନା ସେ ଶିକ୍ଷାର ଅର୍ଥ। ଜ୍ୟୋତିବା ଫୁଲେ ଯାହା କହୁଥିଲେ, ସେଇ ଶିକ୍ଷାର ଅର୍ଥ ଆଜି ସ୍କୁଲ ମାନଙ୍କରେ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଅନେଇଲେ ଥିବେ, କେବଳ ଡାଲି ଆଉ କିଛି ମଇଳା ଚାଉଳର ଭାତ, କିଛି ବାଇଗଣ ପୋଡା, କିଛି ଅଣ୍ଡା, ଏଥିରେ ସ୍କୁଲ ଚାଲିଛି। ସେଇ ଶିକ୍ଷା ଆଜି ନାହିଁ। ସତ୍ୟକୁ ସତ୍ୟ ବୋଲି ଜାଣିବାର, ଅସତ୍ୟକୁ ଅସତ୍ୟ ବୋଲି ଜାଣିବାର ଶିକ୍ଷା ଆମ ସ୍କୁଲରେ ନାହିଁ ବୋଲି ଆଜି ଆମ ଏଇ ଦଶା ବା ଆଜି ଆମେ ଏକତା ହେବାକୁ ପଡୁଛି। ତ ଟ୍ରେନିଂ ତ ଆରମ୍ଭ ହେଇନାହିଁ। ନିଶ୍ଚିତ ଭାବରେ ଏଇଭଳି ଅନେକ ଆଲୋଚନା, ଅନେକ ମହାନ ଜ୍ଞାନ ଯାହାକୁ ବ୍ରାହ୍ମଣବାଦୀ ବ୍ୟବସ୍ଥାରେ ବା ଏ ଦେଶର ଶାସକ ବର୍ଗ ଲୁଚେଇକି ରଖିଛି, ତାକୁ ନିଶ୍ଚିତ ଭାବରେ ଏହି ସଭାରେ ଉଦ୍ଘାଟନ କରାଯିବ। ବିଭିନ୍ନ ଇତିହାସକୁ ଆଣି ପାଖରେ କୁହାଯିବ, ଆମେ କାହିଁକି ଦରିଦ୍ର ହେଲୁ, କାହିଁକି ଆମେ ଦାରିଦ୍ରତା ରହିଲୁ, ବିଭାଜନତା ରହିଲୁ, ଆମର ଏକତା କାହିଁକି କଟିଲା, କାହିଁକି ଶୀଘ୍ର ମରିବାରେ ବାଧ୍ୟ ହେଲୁ, ଆମର ଶିକ୍ଷା କାହିଁକି ନଷ୍ଟ ହେଲା। ଅନେକ ଗୁଡ଼ିଏ ସମସ୍ୟା ଏଇ ସଭାରେ, ଏଇ ତାଲିମ କାର୍ଯ୍ୟରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଟ୍ରେନର ସାର୍ କହିବେ। ଆମେ ମଧ୍ୟ ଏକଜୁଟ ହେବା। ସେଇ କଥାକୁ ଜାଣି ଶୁଣି ତୁଣ୍ଡ ବାଇଦ ସହସ୍ର କୋଷ ଭାବରେ ଆମେ ଆମର ତୁଣ୍ଡ ବାଇଦ ମାଧ୍ୟମରେ ଗାଁକୁ ଯାଇ, ସହରକୁ ଯାଇ, ଅଞ୍ଚଳକୁ ଯାଇ ପ୍ରକୃତ ସତ୍ୟ, ପ୍ରକୃତ ନ୍ୟାୟ, ପ୍ରକୃତ ଉଦ୍ଧାର, ପ୍ରକୃତ ମାନବତା ଉପରେ ଆମେ ଏକଜୁଟ ହେଇ ଆମର ସୁସ୍ଥ ସୁନ୍ଦର ଜୀବନ ଯାପନ କରିବା। ଏଥିରେ ସନ୍ଦେହ ନାହିଁ। ରହୁଛି ବନ୍ଧୁଗଣ, ସମୟ ବହୁତ କମ। ଧନ୍ୟବାଦ। ଆଉ ଯୋଉ ବନ୍ଧୁମାନେ ବାହାରେ ଅଛନ୍ତି, ରେଜିଷ୍ଟ୍ରେସନ କରି ନିଶ୍ଚିତ ଭାବରେ।